ହଁ।
ପୁରା ବଢ଼ିଆ ଲାଗୁଛି।
ପଖାଳ ଭଲ ଲାଗିବ ଇଏ, ପଖାଳ ବି ଭଲ ଲାଗିବ। ଏଇଟା କି ମାଛ ଆଣିଛ?
ଏଇଟା ଚାନ୍ଦି।
ଫ୍ରାଏ ହବ। ତ ସେଦିନ ଇସୁ ଖାଇକି ପୁରା ତାର ମନ ଖୁସି। ମୁଁ ଆଜି କହିଛି, ବାପା ମୋ ପାଇଁ ମାଛ ଆଣ, ଫ୍ରାଏ ଖାଇବା।
ଏଇଠି
ହଁ, ଧୋଇ ଦେଉନ, ଏଇଠି ସଫା କରିଦିଅ। ତ ଏଇଟା ଚାନ୍ଦିଟା ତା ବାବା ଯାଇକି ନେଇକି ଆସିଛନ୍ତି। ଆଉ ମାଛ ଆଜି କାଟି ନଥିବ ବୋଧେ?
ନା।
ଇସୁ ସେଦିନ ମାଛ ଫ୍ରାଏ ଖାଇକି ପୁରା ଖୁସି। ଆଉ ତ କହୁଛି ମୋତେ କରିକି ମାମା ଆଉ ଥରେ କରିକି ଦେବ ବୋଲି। ତ ବାବା ତାର ଆଜି ମାଛଟା ନେଇକି ଆସିଛନ୍ତି। ଏଇ ଲାଗିବ। ଆଦେହରେ ବୋଧେ ଗୋଟାଏ କଣ୍ଟା ଅଛି ନା? ଗୋଟାଏ କଣ୍ଟା ଥାଏ ଏଠି? ଏଇଥିରେ ଗୋଟାଏ କଣ୍ଟା ଥାଏ। ତ ଦେଖିବା, ଆଉ ତରକାରୀ କଲେ ବି ମାଛ ତରକାରୀଟା, ମାଛଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଆଜି ଫ୍ରାଏ ହେବ। ଚାଲନ୍ତୁ, ଇଏ ସଫା କରୁଛନ୍ତି, ସଫା କରିଦିଅନ୍ତୁ। କାଳି କାଳି ଆସିଗଲାଣି ଖାଇବା ପାଇଁ। ଏଇଠି ଆମର ଭାତ ବସିଛି। ସାନ ବୋଉ କରିବେ କଲରା ତରକାରୀ ଆଜି। ଏଠି ମସଲା ମସଲି ରେଡ଼ି କରି ରଖିଛନ୍ତି। କାଳୀ ମାକୁ ଦେଖନ୍ତୁ କେଉଁ ପୋଜିସନରେ ଅଛି। ଏଇ ଛକିକି ବଇଛି। ଆଁ।
ଖସି ଯାଉଛି।
ପଇସା କଣ ପକଉଛ? ନୂଆ ପଳଉଛି। ରଘୁନାଥ
ସାନ ବୋଉ ଏଇଟା କଲରା ପତ୍ର ରାଇଟା କରୁଛନ୍ତି। ମାନେ ଇଟିଲି ଦିଟା, ଚକୁଳି ଗୋଟେ, ମାଛ ଘାଣ୍ଟ। ଏମିତିଆ କୋଉଠି ମିଳୁଥିଲା ବା ଖାଦ୍ୟ?
ବବୁଲୁ ଖାଏନି।
ତା ସହିତ ମାଛ ଘାଣ୍ଟ ମିଳୁଛି। ମସଲା ପଡ଼ିଗଲା, କଷା ହେଇଯିବ, ତାପରେ ପାଣି ଦିଆ ହେଇଯିବ। ଆଉ ଏଇ ରେସିପିଟା କିଏ ଖାଇଛନ୍ତି ମୋତେ କମେଣ୍ଟ କରିକି କହିବେ। କଲରା ପତ୍ର ରାଇ, ଆଳୁ କଲରା, ସାରୁ ସାନ ପକେଇଲନି କି? ସାରୁ ପଡ଼େନି ଏଥିରେ?
ପଡ଼େ, ମୁଁ ପକେଇବି।
ସାରୁ ବି ପଡ଼ିଥିଲେ ହେଇଥାନ୍ତା। ସାରୁ ଆଳୁ, ପାଣି ଦିଆ ହେଇଗଲା। ଟିକେ ଲୁଣ ଖାଲି ପଡ଼ିଯିବ। ଲୁଣ ପକେଇନ, ଟେଷ୍ଟି। ଆଉ ଯିଏ ପିତା ଖାଇବାକୁ ଭଲ ପାଆନ୍ତି, ଏଇଟା ତାଙ୍କ ପାଇଁ ଟେଷ୍ଟି ଖାଦ୍ୟ। ଏବେ ପଡ଼ିଯିବ ଟିକେ ଲୁଣ।
ଘରକୁ ଯିବ, ତା ଘରକୁ ଦେବ।
ଏବେ ଚାଲନ୍ତୁ, ଆମେ ମସଲାଟା, ଆମର ମାଛ ଫ୍ରାଏ ପାଇଁ ମସଲାଟା ବାଟି ଆଣିବା।
ଛାଡ଼ିବୁ କାହିଁକି? ସେ ପିଟି କହିଲା ଯୋଗିନୀ କାହିଁକି ଦବୁ ନା, ତୋରି ପାଇଁ ରଖ।
ଚଢ଼ି କ'ଣ କରୁଛି?
ଭାଗ୍ୟ ଚକ୍ର ସବୁଆଡେ।
ହେଁ, କାଳି, ଆରେ ଆରେ, ଆଇଲା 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 ଆଇଲା। ନିଅ, ହଳଦୀ ଟିକେ ପକେଇ ଦିଅ। ମସଲାଟା ପ୍ରସ୍ତୁତ କରିବା। ଏଇଟା ଆମେ ବେସନ ନେଇଯିବା। ଆଉ ଏଥିରେ ଆମେ ପକେଇଦେବା ଏଇଟା ଲଙ୍କାଗୁଣ୍ଡ, କରି ପାଉଡ଼ର, ତାପରେ ଏଇଟା ଟିକେ କଲର୍ ନେଇଛି ଆଉ ଧନିଆ ଗୁଣ୍ଡ ଅଳ୍ପ ଟିକେ ନେଇଛି।
ନାଇଁ ବା, ମୁଁ କଣ କରେ? ମୁଁ ଯୋଉଦିନ ନ କରିଥିବି ସେଦିନ ନାଁ ଦିଆ ଆଜି।
ଟିକେ ଦେଇଦେବା ପିଆଜ ବଟା, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ, ଅଧିକା ଅଧିକା ଟିକେ ମୁଁ ବାଟି ଦେଇଛି। ତାପରେ ଏଟା ଗୋଟେ ଲେମ୍ବୁ ଆମେ ଚିପୁଡ଼ିଦେବା।
କରୁଛ କାହିଁକି?
ଫାଳେ ଲେମ୍ବୁ, ଗୋଟେ ନୁହଁ, ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି।
ମଞ୍ଜି ଗୁଡ଼ାକ କାଢ଼ିଦେବା। ଅଳ୍ପ ଲୁଣ ପକେଇ ଦେଉଛି। ଲୁଣ ସବୁ ଦିଆହେଇଛି। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦିଅ। ଥାଉ ଥାଉ। ତାକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ବାସ୍, ଆମର ରେଡ଼ି ହେଇଗଲା। ମାଛ ଗୁଡ଼ାକ ଏଥିରେ ଗୋଳେଇ ଦେବା। ହଳଦୀ ତ ପକେଇଥିଲେ ଆମେ ଆଗରୁ, ତ ସେଥିପାଇଁ ମସଲାରେ ମୁଁ ଆଉ ହଳଦୀ ଦେବିନି।
ସେଥିରେ କଣ୍ଟା ଅଛି, ହାତ ଗୁଡ଼ା ଫୁଟିଯିବ ବାଗେଇକି।
ଏବେ ଆମେ ତେଲଟା ଗରମ ହେଇଗଲାଣି, ମାଛ ଗୁଡ଼ାକ ପକେଇବା। ମସଲା ଟିକେ ଲାଗୁନି, ମାଛ ଉପରେ ଉପରେ ଦେଇଦେବା। ଏମିତି। ଏମିତି ଉପରେ ଉପରେ ମସଲା ଟିକେ ଦେବାକୁ ପଡ଼ିବ, ଲାଗୁନି। ହଁ, ଏଥର ଗୋଟେ ପଟ ହେଲା ନା ନାହିଁ? ତାୱା ହେଲେ ଏଇଟା ସୁବିଧା ଉଠେଇବାକୁ, ମାଛଟା ଆଉ ମାଛ ଦେହରେ ଲାଗିବନି। ଏଠି ଦେଖନ୍ତୁ, ଆମର କୋଳି ଆଚାରଟା ବନା ହେଇଥିଲା। ଏଇଟା ଲୁଣ ମାନେ ମିଠା ଦିଆ ହେଇନି କୋଳି ଆଚାର। ତ ଏଇଟା ସବୁ ପ୍ରକାର ମସଲା ଗୁଣ୍ଡ ଦିଆ ହେଇକି ସୋରିଷ ତେଲଟା ଦିଆହେଉଛି। ଏଇଟା ରଖାଯିବ। ଏଇଟା ବହୁତ ଟେଷ୍ଟି ଲାଗିବ। ମସଲା ଗୋଳେଇକି ଆମେ ଖାଇସାରିଲୁଣୁ, ବଢ଼ିଆ ଟେଷ୍ଟି ଲାଗୁଛି। ଆଉ କାଳି ବିଲେଇ। ଏଇଟା ଦେଖନ୍ତୁ, ହେଇଗଲାଣି। ଏବେ ଆମେ କାଢ଼ି ନେବା।
ଫେଭରେଟ ମସଲା।
ଏଇଟା ଫେଭରେଟ୍ ମସଲା। ଇସୁ ଆମର ଏଇ ମସଲାଟାକୁ ଖାଲି ପାଟିରେ ଖାଇଯାଏ। ଦେଖ କ'ଣ ହେଇଛି ତମର ଆଜି, କ'ଣ ହେଇଛି? ଖାଇବଟି? ଆଁ? ହଁ, କାର ନୂଆ ହେଇଛି ଏଇଟା?
ମାମାର।
ମାମାର।
ଏଇଠି ଏମିତି ଗୁଞ୍ଜିବ, ଯୁଆଡେ ବୁଲିବାକୁ ଯାଉଥିବ, ବୁଲେଇବାକୁ ନଉଥିବ, ସେଇଟା ଏଠି ଦେଖେଇବ।
ହଁ, ସବୁ ଜାଣିଛି। ଆଉ ମାଛ ଫ୍ରାଏ କିଏ ଖାଇବ ବା?
ମୁଁ ଖାଇବି।
ହଁ, ତ ଚାଲ। ଧନିଆ ପତ୍ର ପକେଇଦବା।
ଯା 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 ଯା।
ଏବେ ପକେଇଦବା କଟା ପିଆଜକୁ, ଏମିତି ଗୋଲ ଗୋଲ କରି କାଟି ନେଇଛେ, ପକେଇଦେଲେ। ପକେଇଦବା ଟିକେ ଚାଟ୍ ମସଲା ପକେଇଦବା। ତମର ଖାଅ।
ନାଇଁ, ମୁଁ ଦିଟା ଦି।
ହଁ, ତମକୁ ଆଉ ଦିଟା ଦିଆହବ, ଏବେ ଖାଇଦିଅ।
ଟୋଟାଲି ଗୋଟିଏ ଖାଇବୁ, କାରଣ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଆସେ।
ସମସ୍ତଙ୍କୁ ଗୋଟେ ଗୋଟେ ପିସ୍। ବାବା ହରିକା ଖାଇବେ, ଜେଜ ଖାଇବେ। ସେଦିନ ଜେଜ ହରିକା ଖାଇନଥିଲେ, ତମେ ଖାଇ ଦେଇଥିଲ ସବୁ।
ଚୁପୁଡ଼ିକି ଖାଅ।
ବୁଝିପାରିଲୁ? ହାତ କାଟ।
ଚାଟ୍ ମସଲା ବି ପକେଇଛି ଆଜି ଟିକେ।
ଅଛି ପଡିଛି ଆ ଉପରେ।
ହଁ। କେମିତି ହେଇଛି ଇସୁ? ହଁ। Tasty, yummy.
ଏ ମାଛଟା ବଢ଼ିଆ ଲାଗୁଛି ପୁରା।
ଟିକେ ବଡ଼ ବଡ଼ ସାଇଜର ଆଣିବ ଟିକେ।
ଏମିତିଆ?
ଆଠ, ଏଇଠି ଟିକେ ଛୋଟ ସାଇଜ ଅଛି, ଆଠୁ ଟିକେ ବଡ଼ ବଡ଼ ସାଇଜର ଆଣନି। ସେଇଟା ନେଇ ଆସିବ, ଆହୁରି ବଢ଼ିଆ। ଆଦେହରେ କଣ୍ଟା ନାହିଁ ବେଶୀ ନା, ଏଟା ଟିକେ ଛୋଟ ସାଇଜଟା ଆଉ।
ଏ ଷ୍ଟାଇଲ ମାଛ ଭଜା ପୁରା ବଢ଼ିଆ ଲାଗୁଛି।
ହୁଁ।
ଏ ଷ୍ଟାଇଲ ମାଛ ଭଜା ପୁରା ବଢ଼ିଆ ଲାଗୁଛି।
ପଖାଳ ଭଲ ଲାଗିବ ଇଏ, ପଖାଳ ବି ଭଲ ଲାଗିବ।
ଭଲ।
ହଉ, ତାହେଲେ କହିଦିଅ ଇସୁ, କ'ଣ କହିବ କହୁଥିଲ? ଆମ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ହଉ ଚ।
ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖିବି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।